ମୂଳରୁ ଯେ ଗୋଟେ ସମ୍ବେଦନହୀନ, ଯାହାକୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲ୍ୟାକ୍ ଅଫ୍ କମ୍ପାସନ୍। କାଲି ତ ଆମେ ଦେଖିଲେ କେମିତି ଭୀଷଣ ମେସ୍ରେ, ଟେରିବୁଲ୍ ମେସ୍, ଯେଉଁଭଳି ଅବ୍ୟବସ୍ଥା କାଲି ଆମେ ଦେଖିଲେ, ସେଥିରୁ ବି ସରକାର ଏକୁ କେୟାର ଫ୍ରି ଆଟିଚ୍ୟୁଡ଼୍ ନେଇ ଯେମିତି ରଥ ଲାଗିଯାଇଛି କାଲି ରାତିରେ 12ଟା 12:30 ବେଳକୁ, କେହି ଆଉ ସକାଳୁ ଏ ପାଖରେ ପହୁଡ଼ ଫିଟୁଛି, ଚାରମାଳ ବନ୍ଧା ହେଉଛି, ତା ଭିତରେ କିଛି କୋଅର୍ଡ଼ିନେସନ୍ ନାହିଁ, ଯାହାଦ୍ୱାରା କି ଯେଉଁ ଭକ୍ତମାନେ ଉଦ୍ବିଗ୍ନ ହେଇକରି କାଲିର ଯେଉଁମାନେ ସୁଯୋଗ ପାଇନଥିଲେ ଅଛନ୍ତି। ଏପରିକି ଦେଖିବେ ଯେ ସେ ଆପଣଙ୍କ କ୍ୟାମେରାରେ ବି ଦେଖିବେ ଯେ ଚାରମାଳ ଉପରେ ବି ଲୋକ ଠିଆ ହେଇଯାଉଛନ୍ତି ଯାଇକରି ବନ୍ଧା ହେବା ବେଳେ, ସେପଟେ ପହୁଡ଼ ଫିଟିଗଲାଣି। ତେଣୁ ଷ୍ଟାମ୍ପେଡ଼ ହେଲା ଏବଂ ସେଠି ନେଗ୍ଲିଜିବଲ୍ ପୋଲିସ ଆଉ ଆଡ଼ମିନିଷ୍ଟ୍ରେସନର ପ୍ରେଜେନ୍ସ ଥିଲା। ଅନଫର୍ଚୁନେଟଲି ସମସ୍ତେ ବୋଧେ ରିଲାକ୍ସ କରୁଥିଲେ। 12:30 ବେଳେ ଯାଇ କାଲି ଘଟଣା ଲାଗିଗଲା ପରେ ରଥ ମାଉସୀ ମନ୍ଦିର ପାଖରେ ଗୁଣ୍ଡିଚା ଘରେ, ତେଣୁ ଏମାନେ ସବୁ ରିଲାକ୍ସ ହେଇଗଲେ। କିନ୍ତୁ ସକାଳ ଯେଉଁ ନୀତି ରୀତି ଏଥିରେ ଯେଉଁ ପ୍ରେଜେନ୍ସ ରହିବା କଥା, ଯେଉଁ ଗାଇଡ଼ାନ୍ସ ରହିବା କଥା, ଯେଉଁ ଭାବରେ ତାକୁ ନେବା କଥା, ପାଳନ କରିବା କଥା, ସେଥିରେ ଗୁରୁତର ଅକ୍ଷମଣୀୟ ଅପରାଧ ହେଇଛି, ଅକ୍ଷମଣୀୟ ଅବହେଳା ହେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ସ୍ୱୀକାରୋକ୍ତି ଆଜି କରୁଛନ୍ତି ଯେ ଅକ୍ଷମଣୀୟ ଇଏ ହେଇଛି। ତେଣୁ ଖାଲି ମିୟର ଦୁଃଖ ପ୍ରକାଶ କରିଦେଲେ ହେବ ନାହିଁ, କ୍ଷମା ପ୍ରାର୍ଥନା କଲେ ହେବ ନାହିଁ। ଏବଂ ଏବେ ବି ଚେତା ହଜିନି। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆକ୍ସିଡେଣ୍ଟାଲ। ଏଇଭଳି ନ ମାନିବେ ଯଦି କାହାକୁ କହିବା? ଯଦି ଗାଲୁଆମି କରିବେ, ଲୋକଙ୍କ ଜୀବନ ସାଙ୍ଗରେ ଖେଳିବେ, ଯଦି ଲୋକ ଶ୍ରଦ୍ଧାଳୁ ମରିଗଲେ, ଜଗନ୍ନାଥଙ୍କର ଏଭଳି ଯେଉଁ ଅଘଟଣ ଯେଉଁଥିରେ ବିଶ୍ୱ ଆଗରେ ନିନ୍ଦିତ ହେଉଛି ଓଡ଼ିଶା, ସେ ଯଦି ଭାବନା ତାଙ୍କର ହେବନି, ଖାଲି ଏ ପାଖରେ କୁହାଯିବ ଓଡ଼ିଆ ଅସ୍ମିତା, ସେ ପାଖରେ ଦେଖିଲା ବେଳକୁ ଜଗନ୍ନାଥ ଯିଏ ସେ ତାର ଅସ୍ମିତାର ପୁଣ୍ୟତମ ପ୍ରତୀକ, ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ, ତାଙ୍କର କାର୍ଯ୍ୟରେ ରୀତିନୀତିରେ ଏଇ ଯେଉଁ ଅକ୍ଷମଣୀୟ ଅପରାଧ, ଅକ୍ଷମଣୀୟ ଅବହେଳା, ତାହା ବରଦାସ୍ତ ଯୋଗ୍ୟ ନୁହେଁ। ତେଣୁ ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଦେଖିବା ଉଚିତ ଆଇନ। ଏବଂ କୁହାଯାଉଛି ଯେ ଆମେ ତାକୁ ତଦନ୍ତ କରିବୁ। ତଦନ୍ତ କ'ଣ କରିବୁ? ପ୍ରାଇମା ଫେସି ତ ଜଣାଯାଉଛି ସେ ଦୋଷୀ ଏମାନେ। କାଲିର ଲାପ୍ସେସ୍ ଜଣାଗଲା ଏବଂ ମହାବିଭ୍ରାଟ ହେଲା କାଲି, ଏବଂ ପୁଣି ଆଜି ମହାଘଟଣ ହେଲା ପ୍ରଥମ ଦିନ। ଇଏ ନିନ୍ଦନୀୟ ଏବଂ ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ସରକାର ନେବା ଉଚିତ। ସରକାର ସମ୍ବେଦନଶୀଳ ହେବା ଉଚିତ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ଉଚିତ। ଯେଉଁମାନେ ଆଇସିୟୁରେ ଅଛନ୍ତି, ଯେଉଁମାନେ କାଲି 750ରୁ ଉର୍ଦ୍ଧ୍ୱ ଯେ ଆହତ ହେଇଛନ୍ତି, ମୃତାହତ ହେଇଛନ୍ତି, ଏବଂ ତାକୁ ବି ଇନକ୍ୱାରି କରିକିରି ତାକୁ ନେବା ଉଚିତ। ଏବଂ ବାକିର ଯାହା ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ସଜେସନ୍ ଦେଇଛନ୍ତି ଯେ ସେଥିରେ ଯେଭଳି ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଶା କରିଛନ୍ତି ଯେ ସରକାର ଠାରୁ ଯେ ଅନ୍ତତଃ ପକ୍ଷେ ଆଉ ଯେଉଁ ବାକି ଦିନ ଆଡ଼ପ ମଣ୍ଡପରେ ଯେତେବେଳେ ବିରାଜିତ ହେଉଛନ୍ତି ଜନ୍ମବେଦୀରେ, ତାଠୁ ନେଇ ସୁନାବେଶଠୁ ନେଇ ଆମର ଯେଉଁ ନୀଳାଦ୍ରି ବିଜେ ଯାଏଁ, ତାକୁ ଏଇଭଳିଆ ସମ୍ବେଦନହୀନ ମନୋଭାବ ନ ଦେଖି ପ୍ରଶାସନ ଏବଂ ସରକାର ଅନ୍ତତଃ ପକ୍ଷେ ଆଜିଠାରୁ ବି ତାଙ୍କ ଚେତା ପୋଷୁ, ଯାହା କହୁଛନ୍ତି ତାକୁ ପାଳନ କରନ୍ତୁ, ଆକ୍ସନ୍ ବି ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, ଯେମିତିକି ଭବିଷ୍ୟତରେ ଏଭଳି ଅଘଟଣ ନ ଘଟେ। ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ କି ଛୋଟ ହୁଅନ୍ତୁ, କେବଳ ନାମକ ମାତ୍ର ଇନକ୍ୱାରି ହେଉଛି କହି, ଯେମିତି ଇନକ୍ୱାରି ବଳଭଦ୍ରଙ୍କର, ମହାପ୍ରଭୁଙ୍କର, ତାଙ୍କର ବର୍ଷ ହେବ କ'ଣ ହେଲା, ଆରଥର ଆର ରଥଯାତ୍ରାରେ ଗଲେ ମହାପ୍ରଭୁଙ୍କର ଯେଉଁ ବିଘଟଣ ହେଲା ବଡ଼ ଭାଇଙ୍କର, ଏଯାଏଁ କିଛି ହେଲା? ରଥଯାତ୍ରା ବେଳେ ଗଭର୍ଣ୍ଣରଙ୍କ ପୁଅ ଆସି ପିଟିଲା ସେତେବେଳେ ଗଭର୍ଣ୍ଣମେଣ୍ଟର, 15 ଦିନ ରିପୋର୍ଟ ହେବ ଆଇନ ମନ୍ତ୍ରୀ କହିଥିଲେ। ପୁଣି ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଇନକ୍ୱାରି କରିକି କରାଯିବ, ମୁଖ୍ୟମନ୍ତ୍ରୀ ସାଙ୍ଗେ ଯୋଗାଯୋଗ ଅଛି। ଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ।